पहली बात तो it is first time Bhadrak पे हुआ डांडिया night and it was amazing crowd। इतना अच्छा ऑडियंस थे, the full crowd था। It was a great night, great evening। मतलब खुद मेरे को यहाँ पे एज एंकर मुझे खुद पहली बार इतना एंजॉयमेंट खुद को अच्छा लगा। सो I love, definitely और एक बार करना चाहिए। एंड मैं रिची मैम को तो बहुत सारा धन्यवाद देना चाहूंगी आज के बहुत ही शानदार से इवनिंग के लिए। तो मैं उन्हें बोलूंगी और एक बार ऐसा कुछ न्यू इवेंट्स भी करना चाहिए, क्योंकि ऑडियंस बहुत सारा प्यार दे रहे हैं, तो ऐसा ही बस प्यार आना चाहिए audience। More than I think 400 आसपास लोग थे। The room was full packed, so it was a great time। सबसे अच्छा लगा कि ऑडियंस हमारे साथ इंटरेक्ट कर रहे थे, मतलब वो हमारे साथ घुल मिल रहे थे एंड हमारे साथ नाच रहे थे। मतलब ऐसा नहीं लग रहा था कि I am artist, मैं आई हूँ, ऐसा नहीं लग रहा था। मुझे लग रहा we are a family। मतलब भद्रक के सारे लोगों के साथ मिलके मुझे बहुत अच्छा लगा। It was lovely time।
ନମସ୍କାର, ମୁଁ ରିଷା ମହାନ୍ତି, ଉତ୍ସବ ଇନଷ୍ଟିଚ୍ୟୁଟ୍ କ୍ରିଏଟିଭ୍ ଆର୍ଟ୍ସର MD। ଆଜି ଗୋଟେ ଆମର ଦାଣ୍ଡିଆ ନାଇଟ୍ ଥିଲା। ମୁଁ ତ ଆମର ବହୁତ ସାରା ପରଫର୍ମାନ୍ସ ହୁଏ ଉତ୍ସବ ତରଫରୁ, ବହୁତ ଗୁଡ଼ା ଇଭେଣ୍ଟସ୍ ବି କରୁ, government and corporate events। Actually ଏଇ ଆଇଡ଼ିଆଟା ମୋତେ ବାହାରୁ ହିଁ ଆସିଲା, because ମୁଁ ସବୁ ବର୍ଷ ଯାଏ ଭୁବନେଶ୍ୱରରେ ଦାଣ୍ଡିଆ ନାଇଟ୍ ସେଲିବ୍ରେସନ କରିବାକୁ। ବହୁତ ଜାଗାରେ ମୁଁ ନିଜେ ବି ଇଭେଣ୍ଟସ୍ କରିଛି। ମୋର ବହୁତ ଇଚ୍ଛା ଥିଲା ଭଦ୍ରକରେ ଗୋଟେ କରିବା ପାଇଁ। ଆଉ specially thank to my team, my students, they are very cooperative, and thank you RJ Rishi and anchor Archita. ଆଉ ମୋର ଯିଏ କୋ ପାର୍ଟନର ଥିଲେ ଶୁଭମ, ତାକୁ ବି ବହୁତ ବହୁତ thanks. ଆମେ ସମସ୍ତଙ୍କ ମିଳିତ ଅନୁଦାନରେ ଏଇଟା ସକ୍ସେସଫୁଲ ହେଇପାରିଛି। ଆଉ ସ୍ପେଶାଲି thanks କରିବି ମୋର ଭଦ୍ରକର ସମସ୍ତ ଲୋକଙ୍କୁ, ଯିଏ ଆଜି ଏତେ ଏନକରେଜମେଣ୍ଟ ଦେଖିବାକୁ ପାଇଲା। ବିଲିଭ ବି କରିପାରୁନି କି ଏତେ ଭଲ ପ୍ରୋଗ୍ରାମଟେ ହେବ, ଏତେ ସକ୍ସେସଫୁଲ ହେବ ଆଉ ଏତେ କ୍ରାଉଡ ହେବେ। ଆମେ ପ୍ରଥମେ ଡରି ଯାଇଥିଲୁ କି ଏମିତି ଗୋଟେ ପ୍ରୋଗ୍ରାମ ସକ୍ସେସ୍ ହବ କି ନାହିଁ ଭଦ୍ରକରେ, ବଟ୍ thanks audience, ସେମାନେ ବହୁତ ଏନ୍ଜୟ କଲେ। ଆଉ specially thanks to RJ DJ Rishi and Ankit ଅର୍ଚିତାକୁ। ଆଉ ସମସ୍ତ ମୋର ଯେତିକି ବି ମୋର ଷ୍ଟୁଡେଣ୍ଟସ୍ ମାନେ ଥିଲେ, ସେମାନେ ବହୁତ ମିଳିତ ଉଦ୍ୟମ ବହୁତ କରିଛନ୍ତି ଯେ ଏଇ ପ୍ରୋଗ୍ରାମଟାକୁ ମୁଁ ସକ୍ସେସଫୁଲ କରିବା ପାଇଁ। ଆଉ thanks to Jagannath and thanks Guru, my Guru Shrimati Sujata Mohapatra, ଯାହାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି। ଆଉ ଏମିତି ନୁହେଁ, ଭଦ୍ରକ ଆଗକୁ ବି ବହୁତ କିଛି କଲଚର ଇଭେଣ୍ଟ ହବାକୁ ଯାଉଛି। ଆଉ ମୁଁ ସ୍ପେଶାଲି ବହୁତ ଖୁସି ଲାଗିବ କି ନେକ୍ସଟ ଟାଇମ୍ ପୁଣି ଅର୍ଚିତା ଆସିବେ ଆମର ଏଙ୍କର ହେଇକି, ଆଉ ତା ସହିତ ଆମେ ଡିଜେ ରିଷିଙ୍କ ସହିତ ବି ବହୁତ କିଛି କରିବୁ। ଆଉ ଶୁଭମର ମୋର ଆଗକୁ ବହୁତ ସାରା ଇଭେଣ୍ଟସ୍ ପ୍ଲାନ୍ ଅଛି, ଆମେ କରିବୁ। ଆଉ ଏମିତି ଭଦ୍ରକବାସୀ ଆମକୁ ଭଲ ପାଇବେ। ଆଉ ସ୍ପେଶାଲି thanks two ସମସ୍ତ ମିଡିଆ ଭାଇମାନଙ୍କୁ, ଯୋଉମାନେ ଆଜି ଆସିଥିଲେ ଆଉ ଏନ୍ଜୟ କଲେ। ଆଉ specially thanks to Deputy Collector sir Kartik Mandal sir and Anshuman Dwivedi sir, ଯିଏ ଆମ ଆଡିସନାଲ SP, ସିଏ ବି ଆସିଥିଲେ ଆଜି, ସିଏ ବି ବହୁତ ଏନ୍ଜୟ କଲେ। ତା ସହିତ ମୋର ତେଜସ୍ୱିନୀ ମହିଳା କମିଟିର ସମସ୍ତ ସଦସ୍ୟମାନେ, ସେମାନେ ବହୁତ ଫିଲ୍ କଲେ। ଖାଲି ଛୋଟ ପିଲା ନୁହେଁ, ଛୋଟଠୁ ବଡ ନେଇକି ସମସ୍ତେ ଆଜି ବହୁତ ଏନ୍ଜୟ କରିଛନ୍ତି। ଆଉ ଏଇଟା ମୋର ଗୋଟେ ଆଗକୁ ବି ବହୁତ ଗୋଟେ ଉଦ୍ୟମ, କେମିତି ଭଦ୍ରକବାସୀ ମାନେ ଆସିବେ, ଆମେ ଏକା ସାଙ୍ଗରେ ନାଚିବା, ଗାଇବା, ଲାଇଫର ସବୁ ଦୁଃଖ ଭୁଲିକି ଆମେ ଲାଇଫକୁ ଏନ୍ଜୟ କରିବା। ଆଉ ସର୍ବଶେଷରେ ମୁଁ ଜୟ ଦୁର୍ଗା ମାଙ୍କୁ ପ୍ରଣାମ କରୁଛି। ଶୁଭ ନବରାତ୍ରି, ହେପି ଦଶହରା।